ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ସୁକାନ୍ତ ଆମ ସହିତ। ସୁକାନ୍ତ, ପ୍ରଶ୍ନ ପଚାରିବାର ଧୈର୍ଯ୍ୟ ବି ନାହିଁ, ଆପଣ କ'ଣ କହିବାକୁ ଚାହିଁବେ ଅରିନ୍ଦମଙ୍କ ବିଷୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଏକ ଦୁର୍ଘଟଣା କହିବା ଆମେ, ଆଉ ଏଇଟା ଦୁଃଖଦ ଘଟଣା ଅଛି। ଆଉ ଓଡ଼ିଶାର ଯେତେ ସାମ୍ବାଦିକ ଅଛନ୍ତି ସମସ୍ତେ ଘଟଣାକୁ ନିଶ୍ଚିତ ଭାବରେ ଶୁଣିକି ମର୍ମାହତ ଅଛନ୍ତି। କାରଣ ଅରିନ୍ଦମଙ୍କ ବିଷୟରେ ଆମେ ଯେତିକି ଜାଣିଛେ, ସେ ଜଣେ ୟଙ୍ଗ ଆଣ୍ଡ ଡାଇନାମିକ ରିପୋର୍ଟର ଥିଲେ। ଆପଣ ଦେଖିଛନ୍ତି ଯେଉଁ ସମୟରେ ଯୋଉ ଫନି ହୁଡୁଡ ଠାରୁ ଧରିକି ବହୁତ ବାତ୍ୟାର ଯୋଉ କଭରେଜ ଅରିନ୍ଦମ ଯାଇକି ପହଞ୍ଚନ୍ତି ଏବଂ ତାଙ୍କର ନିଜସ୍ୱ ଇଣ୍ଟରେଷ୍ଟ ଥାଏ, ସେ ସବୁ ଜିନିଷ ଯାଇକି କଭର କରିବେ। କାରଣ ଯେହେତୁ ସେ କ୍ରାଇମ ରିପୋର୍ଟର ଥିଲେ, ତେଣୁ ହୁଏତ ତାଙ୍କ ମନ ଭିତରେ ସେତିକି କନଫିଡେନ୍ସ ସବୁବେଳେ ଥାଏ ଏବଂ ଡର ନଥାଏ। ତେଣୁ ଆମେ ତାଙ୍କୁ ଦେଖିଛେ ଯେ କେତେ ୟଙ୍ଗ ଏବଂ କେତେ ଏନର୍ଜେଟିକ ରିପୋର୍ଟିଂ ସେ କରିଛନ୍ତି ଅନେକ ଇଭେଣ୍ଟରେ, ଏବଂ ତାଙ୍କର ଏଭଳି ଅକାଳ ବିୟୋଗ ଆମ ସମସ୍ତଙ୍କୁ ଦୁଃଖିତ କରିଛି ନିଶ୍ଚିତ ଭାବରେ, ଏବଂ ଓଡ଼ିଶାର ମିଡିଆ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। ଏବଂ ଗୋଟେ କଥା ମଧ୍ୟ ଆମେ ସବୁ ସାମ୍ବାଦିକ ମାନେ ବା ପର୍ଟିକୁଲାର ରିପୋର୍ଟର ମାନେ ମନେ ରଖିବା ଉଚିତ ଅଛି ଯେ ଯୋଉ ଏଭଳି ଯୋଉ ରିପୋର୍ଟିଂର ଯୋଉ ସିଚୁଏସନ ଥାଏ, କାରଣ ସେଇଟା ଟେମ୍ପଟେସନକୁ ଆମେ ଅଟକେଇ ପାରେନି ଯେ "Yes, I can do it, ମୁଁ ଯିବି, କରିବି", ଏଭଳି ଏକ ଝୁଙ୍କ ସବୁ ରିପୋର୍ଟରଙ୍କ ମନରେ ଥାଏ। ଆଉ ଯୋଉଟା କି ଅରିନ୍ଦମ ଲାଷ୍ଟ ମୋମେଣ୍ଟରେ ହୁଏତ ସେଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି ଏଭଳି ଯେ ନାଇଁ, ବର୍ତ୍ତମାନ ଗଜରାଜ ଉଦ୍ଧାର ପାଇଁ ଯୋଉ ମିଶନ ଚାଲିଛି, ଓଡ୍ରାଫ ଟିମ୍ ଯାଉଛି, ସେ ସେଥିରେ ସାମିଲ ହେଲେ ଭଲ ଭିଜୁଆଲ ନେବେ, ଭଲ ରିପୋର୍ଟିଂ କରିବେ, ଏଇ ଲକ୍ଷ୍ୟ ନେଇକି ସେ ଯାଇଥିବେ ନିଶ୍ଚିତ ଭାବରେ। କିନ୍ତୁ ସେ କେବେ ଜାଣିନଥିବେ ଯେ ଏଭଳି ଯୋଉ ସିଚୁଏସନ ତାଙ୍କ ପାଇଁ ଆସିବ, ଏଭଳି ଏକ କାଳଫାସ ତାଙ୍କ ପାଇଁ ସେଠି ଯୋଉ ଛପି ବସିଛି, ତାଙ୍କର ଜୀବନ ନେଇଯିବ, ଏଭଳି କେବେ ସେ ଚିନ୍ତା ବି କରିନଥିବେ। କିନ୍ତୁ ଆମେ ସମସ୍ତେ ଏଇ ଯୋଉ ଲାଇଭ ଦୃଶ୍ୟ ଦେଖୁଥିଲେ, ଯେହେତୁ ସବୁ ଇନକ୍ଲୁଡିଂ ଆମ ନ୍ୟୁଜ 7 ଚ୍ୟାନେଲ ମଧ୍ୟ ଲାଇଭ ଟେଲିକାଷ୍ଟ କରୁଥିଲା ଘଟଣାର, ଏବଂ ବୋଟରେ ଯୋଉ ଢଙ୍ଗରେ ସେମାନେ ଭାରସାମ୍ୟ ହରେଇକି ପିଟି ହେଇଗଲେ ଯାଇକି, ଯୋଉ ବ୍ରିଜର ଯୋଉ ପିଲାର ଥିଲା, ସେ ପିଲାରରେ ପିଟି ହେଲା ପରେ ସେମାନେ ଭାସି ଯାଇଥିଲେ। ତେଣୁ ଆମେ ଦେଖିଛେ କିଭଳି ଭାବରେ ଅସଂଯତ ବା ଯୋଉ ନିଜକୁ କନସିୟସ ନ କରିକି ଅନକନସିୟସ ଭାବେ ସେମାନେ କି କୁଆଡେ ଯାଇଥିଲେ ଜଣା ପଡିନଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜଣେ ଡଙ୍ଗା ଚାଳକ ଯାଇକି ତାଙ୍କର ବଡିକୁ ଉଠାଇଦେଲେ, ସେତେବେଳେ ଜଣା ପଡୁଥିଲା ସେ ବହୁତ ଅନକନସିୟସ ଅବସ୍ଥାରେ ଥିଲେ। ତେଣୁ ଏବେ ଯାହା ଲାଗୁଛି ଯେ ଯୋଉ ନିଶ୍ଚିତ ଭାବରେ ଆମେ ସମସ୍ତ ରିପୋର୍ଟର ଭାଇମାନେ ଏବଂ ଭଉଣୀମାନେ ଯୋଉମାନେ ଫିଲ୍ଡରେ ରିପୋର୍ଟିଂ କରୁଛନ୍ତି, ସେମାନେ ସମସ୍ତେ ସିଚୁଏସନ ଦେଖିକି ଏଭଳି ନିଷ୍ପତ୍ତି ନେବା ଦରକାର। ଲାଇଫ ରିସ୍କ ନେଇକି ରିପୋର୍ଟିଂ କରିବା ଠିକ ନୁହେଁ ବୋଲି ଗୋଟେ ସବକ ଆମ ସମସ୍ତଙ୍କୁ ଏଥିରୁ ମିଳିଲା। ଏବଂ ଏଇ ଯୋଉ ଦୁର୍ଘଟଣାଟି ଘଟିଲା, ଏହା ଦ୍ୱାରା ଆମେ ଜଣେ ୟଙ୍ଗ ଏବଂ ଏନର୍ଜେଟିକ ଡାଇନାମିକ ରିପୋର୍ଟର ଭାଇଙ୍କୁ ହରେଇଲେ, ତା ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ଦୁଃଖ ଦେଇଛି। ଆଉ ମୁଁ ପର୍ସନାଲି ମଧ୍ୟ ଏଥିରେ ବହୁତ ଦୁଃଖିତ, କାରଣ ଅରିନ୍ଦମ ଆମ ସହିତ କାମ କରିଛନ୍ତି, କାରଣ ଆମେ ଫିଲ୍ଡରେ କାମ କଲାବେଳେ ରିପୋର୍ଟିଂ ସେ ମୋ ସହିତ କରିଛନ୍ତି। ଏବଂ ଯଦି ବା ଏବେ ସେ କ୍ରାଇମ ଛାଡିକି ପଲିଟିକାଲ ରିପୋର୍ଟିଂ କରୁଥିଲେ, କିନ୍ତୁ ଆମେ ଦେଖିଛୁ ତାଙ୍କର ଯୋଉ ଡାଇନାମିଜିମ୍ ଏବଂ ଯୋଉ ଜୋଶ ତାଙ୍କ ଭିତରେ ଥିଲା ରିପୋର୍ଟିଂ ପାଇଁ, ସେଇଟା ଅଲରେଡି ତାଙ୍କର ଟିଭି ଯୋଉ ଯୋଉ ସଂସ୍ଥାରେ ସେ କାମ କରିଛନ୍ତି ସେଇଟା ରିଫ୍ଲେକ୍ଟ ହେଇଛି। ଏବଂ ନିଶ୍ଚିତ ଭାବରେ ତାଙ୍କର ଏ ଯୋଉ ଅକାଳ ବିୟୋଗ, ସେଥିରେ ଏଇଟା ଅପୂରଣୀୟ କ୍ଷତି ମିଡିଆ ଜଗତ ପାଇଁ, ଏବଂ ଆମେ ସମସ୍ତେ ସେଥିପାଇଁ ଦୁଃଖିତ ଓ ମର୍ମାହତ ମଧ୍ୟ।
ବିଲକୁଲ ସୁକାନ୍ତ, ଆପଣ ଯେମିତି କହୁଛନ୍ତି ସ୍ତବ୍ଧ ଗୋଟେ ପ୍ରକାର ବୋଲି କୁହାଯାଇପାରିବ ଆଜି ମିଡ଼ିଆ ଜଗତ। କ'ଣ ଆପଣ ଯେମିତି କହିଲେ ଆପଣ କାମ କରିଛନ୍ତି, ଅନେକ ଜଣ ସେମିତି କାମ କରିଥିବେ, ଅମର ଆତ୍ମାର ତ ସଦ୍ଗତି କାମନା କରିବା। ପ୍ରଶାନ୍ତ ସହଯୋଗୀ ମଧ୍ୟ ମୋର ଅଛନ୍ତି ଏବଂ ପ୍ରଶାନ୍ତ, ଆପଣଙ୍କର କିଛି ଅନୁଭୂତି ଅରିନ୍ଦମଙ୍କ ସହିତ? ଆମେ ସମସ୍ତେ ଦେଖିଛୁ ଯେଉଁ ପ୍ରକାର ଜୋଶ ନେଇକି ସେ କାମ କରନ୍ତି ଏବଂ ମାଡ଼ି ଯାଆନ୍ତି ଆଗକୁ, କ'ଣ ଅଛି ଆଗରେ, ବିପଦ ଅଛି ନ ଅଛି ଭାବନ୍ତିନି। କ'ଣ କହିବେ ଅଧିକ ଆପଣ ତାଙ୍କ ବିଷୟରେ?
ଏଥିରେ ଆପଣ ବିଶ୍ୱାସ କରିପାରିବେନି, ଅରିନ୍ଦମ ଓଟିଭିରେ ଥିଲା, ମୁଁ ଆମ ଚ୍ୟାନେଲରେ ଥିଲେ ବି ଆମେ ଦି ଜଣ ଏତେ ଭଲ ବନ୍ଧୁ, ମୁଁ ତାକୁ କହିବି ପାରୁନି। ଆପଣ ବିଶ୍ୱାସ କରିବେନି, ଆମ ଚ୍ୟାନେଲରେ ଯୋଉଠିକି ବି ଡିଜାଷ୍ଟର ରିପୋର୍ଟିଂ ହୁଏ, ମୁଁ ଯେମିତି ପ୍ରତିନିଧିତ୍ୱ କରେ, ଅରିନ୍ଦମ କି ଠିକ ସେଇଠି ଥାଏ। ମୁଁ ଯୋଉଠି ଯୋଉଠି ଯେତେବେଳେ ଯାଇଛି, ମୁଁ ଅରିନ୍ଦମକୁ ସେଇଠି ପାଇଛି। ଆଉ ତାର ଗୋଟେ ଏତେ ଭଲ ଗୁଣ, ସେ କେବେ ବି ଭାବେନି ଯେ ଇଏ ଅନ୍ୟ ଚ୍ୟାନେଲ, ଇଏ ପ୍ରତିଦ୍ୱନ୍ଦ୍ୱୀ, ବରଂ ସବୁ ପ୍ରକାର ସହଯୋଗ କରେ। ଅନେକ କାମ ଆପଣ ଯଦି ଦେଖିବେ, ଯେତେବେଳେ ଫନି ବାତ୍ୟା ହେଇଥିଲା, ଆପଣ ଜାଣିଛନ୍ତି, ଆମେ ଦୁଇ ଜଣ ସାତପଡ଼ାରେ ଥିଲୁ।
ଏବଂ କନକର ଭବାନୀ ବି ସାତପଡ଼ାରେ ଥିଲା। ତିନି ଜଣ ଯାକ ଫେରିଲା ବେଳେ 8 କିଲୋମିଟର ଡାଳ ଭାଙ୍ଗି ଭାଙ୍ଗି ଫେରିଛୁ ଉଭୟ। ସକାଳୁ ନ ଖାଇ ନ ପିଇ ଡାଳ ଭାଙ୍ଗି ଫେରିଛୁ। ଯେତେବେଳେ ଗୋଟେ ଡାଳ ମାଡ଼ ହେଲା, ମୋ ମୁହଁ ଫାଟି ଯାଇଥିଲା, ସେଦିନ କଥା ମୋର ମନେ ପଡୁଛି। ସେତେବେଳେ ତାଠି ବି ଆଘାତ ଲାଗିଥିଲା, କିନ୍ତୁ ସିଏ ତଳୁ ଉଠି ପଡିକି ଆଗେ ମୋତେ କୁଣ୍ଢେଇକି ଧରିଥିଲା। ମୋ ମୁହଁ ଫାଟିକି ଯେତେବେଳେ ରକ୍ତ ବହୁଥିଲା, ସେତେବେଳେ ସେ ବହୁତ ବ୍ୟସ୍ତ ହେଇ ପଡିଥିଲା। ମୋତେ ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ନେଇ ମୁଁ କେମିତି ଖାଇବି, କେମିତି ଭୁବନେଶ୍ୱରରେ ପହଞ୍ଚିବା ଯାଇବି, ସେ ବିଲକୁଲ ମୋର ସବୁ ସମୟରେ ସେ ମୋ ସାଥିରେ ଥିଲା। କେତେବେଳେ ଅଛି, କଣ ହେଲା, କିଛି ଏମିତି ସବୁବେଳେ। କେବଳ ସେ ଗୋଟେ କଥା ନୁହଁ, ଆପଣ ଜାଣିଛନ୍ତି ଯେତେବେଳେ ଅନୁଗୁଳରେ ଅପରେସନ ସୁନ୍ଦରୀ, ଯେତେବେଳେ ବାଘ ଧରିବା ଅପରେସନ ହଉଥିଲା, ମୁଁ ଆଗେ ଯାଇକି ପହଞ୍ଚିଥିଲି ଏବଂ ସେ ପରେ ପହଞ୍ଚିଲା। ମତେ କହିଲା, ଆରେ ତୁ ଏଠିକି ଆସିଛୁ, ମତେ କହିଲୁନି। ଠିକ ଅଛି, ଗୋଟିଏ ସିଢିରେ ଖଜୁରୀ ଗଛରେ ଗୋଟେ ସିଢି ବାନ୍ଧିକିରି ତାର ମୋର ରାତି ସାରା ସେଠି ବସିକି ରିପୋର୍ଟିଂ କରିଛୁ। ତା ଭଳି ଜଣେ ବନ୍ଧୁ ମିଳିବା ନିଶ୍ଚିତ ବହୁତ କଷ୍ଟ। ଯେକୌଣସି ଡିଜାଷ୍ଟର ହଉ, ଯଦି କୋଉଠିକି ରିପୋର୍ଟିଂରେ ଖୋଜିବ, ସେଠି ଅରିନ୍ଦମ ନିଶ୍ଚୟ ଥିବ। ସାତପଡ଼ା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଦୀଘା କଥା କୁହନ୍ତୁ, ବାତ୍ୟା ବନ୍ୟା ଯେତେବେଳେ ଯୋଉ ଜାଗାରେ କଷ୍ଟକର କାମ, ସେଠି ଅରିନ୍ଦମ ହିଁ ପହଞ୍ଚିଥିବ। ସବୁଠୁ ବଡ କଥା ହଉଛି ସେ କେବେ ବି ଭାବେନି ଯେ ମୁଁ ଗୋଟେ ଚ୍ୟାନେଲର, ଆଉ ଜଣେ ମୋର ସେ ପ୍ରତିଦ୍ୱନ୍ଦୀ ଆଉ ଗୋଟେ ଚ୍ୟାନେଲର ଅଛି, ସେ କାଳେ ଭଲ କଭରେଜ କରିବେ, ଏମିତି କେବେ ବି ତା ମନରେ ନଥାଏ। ସକାଳ ହେଲେ ସେ ମତେ ଜେଜେ ଆଜି କଣ ଖବର ଅଛି ବୋଲି ପଚାରିବ। ତା ଭଳିଆ ବନ୍ଧୁ ନିଶ୍ଚିତ ଭାବରେ ଗୋଟେ ମିଡିଆ ଜଗତ ପାଇଁ ତ ଗୋଟେ ଦୁଃଖ କଥା। ତା ସହିତ ବ୍ୟକ୍ତିଗତ ଭାବରେ ମୋର ଅନେକ ସମୟ ଅନେକ ଏମିତି ଘଟଣା ଅଛି ଯାହାକୁ ବର୍ଣ୍ଣନା କରିବି ହବନି। ଆଜି ଯେତେବେଳେ ଖବର ଶୁଣିଲି, ମୁଁ ତ ଅଫରେ ଘରେ ଅଛି, ମୁଁ କିଛି ନ ଭାବିକି କହିଲି, ଯେତେବେଳେ ଶୁଣିଲି ଦି ଜଣ ରିପୋର୍ଟର କ୍ୟାମେରାମ୍ୟାନ, କହିଲି ଅରିନ୍ଦମ ନିଶ୍ଚୟ ହେଇଥିବ। ଏବଂ କିଛି ସମୟ ପରେ ଯେତେବେଳେ ଶୁଣୁଛି ଅରିନ୍ଦମ, ମୁଁ ବିଶ୍ୱାସ କରିପାରୁନି। ଏମିତି ଜଣେ ବନ୍ଧୁକୁ ଏଇଭଳି ଅବସ୍ଥାରେ ପାଇ ଆପଣ ବିଶ୍ୱାସ କରିପାରିବେନି, ଏତେ ସେ ହେଲ୍ପଫୁଲ, ମାନେ ଇମାଜିନ ବାହାରେ। ପ୍ରତି ମୁହୂର୍ତ୍ତ, ପ୍ରତି ଯେକୌଣସି ବଡ ବଡ ଘଟଣା, ତିତିଲି କଥା କୁହନ୍ତୁ, ଗୋପାଳପୁରରେ ଯେତେବେଳେ ପହଞ୍ଚିଲି ଅରିନ୍ଦମ ବି ସେଇଠି ଥିଲା। ଏବଂ ସକାଳୁ ଯେତେବେଳେ ଯିବ ରିପୋର୍ଟିଂ ବେଳେ ସେ ଏତେ କୋଅପରେଟିଭ, ଏତେ ଭଲ, ମାନେ ଇମାଜିନ ବାହାରେ। ଭଲ ଲୋକଙ୍କୁ ଭଗବାନ ଏତେ ଶୀଘ୍ର ନେଇଯାଆନ୍ତି, ଏକଥା ଭାବି ହଉନି। ଭିଜୁଆଲ ଦେଖୁଥିଲି, ତାପରେ ଭାବିଲି ଯେ ନିଶ୍ଚୟ ସେ ଭଲ ଥିବ, ତା ଭଳି ସାହସ ପିଲା ଏମିତି ହବନି। କିନ୍ତୁ ତାପରେ ଯୋଉ ଖବର, ମୁଁ ବିଶ୍ୱାସ ବି କରିପାରୁନି।
ବିଲକୁଲ ପ୍ରଶାନ୍ତ,
ଅରିନ୍ଦମର ସ୍ଥିତି ଏମିତି ହବ, କାହିଁକି ନା ସବୁ ଜାଗାରେ ପାଖରୁ ମୁଁ ତାକୁ ଦେଖିଛି। ଯେକୌଣସି ସ୍ଥିତି ହଉ, ସବୁ ଜାଗାରେ ଅରିନ୍ଦମ ଆଉ ମୁଁ ଥାଉ। ହୁଏତ ଆଜି ମୁଁ ବି ଡ୍ୟୁଟିରେ ଥିଲେ ସେଇଠିକି ବି ଯାଇପାରିଥାନ୍ତି ତା ଭଳି। ଏମିତି ସ୍ଥିତି ଭଗବାନ ଆଉ କାହାକୁ ନ ଦଉ।
ପ୍ରଶାନ୍ତ, ନିଶ୍ଚିତ ଭାବରେ କ'ଣ କହି ଆପଣଙ୍କୁ ଧୈର୍ଯ୍ୟ ଦବୁ, ଭାଷା ବାହାରୁନି। କାରଣ ଯେତେବେଳେ ବି ଅରିନ୍ଦମକୁ କେଉଁ ଜାଗାରେ ବି ଭେଟିଛୁ, ଗୋଟେ ଖୁବ୍ ଶିଷ୍ଟ, ଖୁବ୍ ଯଦି କୁହାଯାଇପାରିବ ଗୋଟେ ମିଷ୍ଟଭାଷୀ ଏବଂ ଖୁବ୍ ସମ୍ମାନ କେମିତି ଦେଇପାରନ୍ତି ତାଙ୍କ କାହାକୁ, ଖାଲି ସାମ୍ବାଦିକମାନଙ୍କୁ ନେଇ ଅନ୍ୟମାନଙ୍କ ସହିତ ମଧ୍ୟ ବ୍ୟବହାର ଦେଖିଛି, କାହାକୁ ସାନ ଭାଇ, କାହାକୁ ବଡ଼ ଭାଇ, ଏବଂ ଖୁବ୍ ଏତେ ସୁନ୍ଦର ବ୍ୟବହାର। ଆପଣ ଯେମିତି କହିଲେ, ଭଲ ମଣିଷକୁ ବୋଧ ହୁଏ ଭଗବାନ ସବୁବେଳେ ଆଗ ଡାକି ନିଅନ୍ତି।